ଛଡାଇ ନେଲା ସମସ୍ତଙ୍କ ମୁହଁରୁ ହସ। ବର୍ଷକୁ ଥରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଜନ୍ମବେଦୀକୁ ଯାଆନ୍ତି, ଯାହାକୁ ଦେଖିବା ପାଇଁ ସାଧାରଣ ଲୋକେ ବ୍ୟାକୁଳ ହୋଇଥାନ୍ତି। କିନ୍ତୁ ବିଗତ ବର୍ଷ ଓ ଚଳିତ ବର୍ଷ ରଥଯାତ୍ରା ହୋଇଥିଲେ ମଧ୍ୟ କୌଣସି ଭକ୍ତ ଦେଖିବାର ସୁଯୋଗ ପାଇଲେ ନାହିଁ। ସରକାରଙ୍କ ନିୟମ ମାନି କେବଳ ହାତ ଗଣତି ସେବାୟତ ରଥ ଟାଣିଥିଲେ। ଯେଉଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଏକାଠି ହେଉଥିଲେ, ଆଜି ସେହି ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି। ଭକ୍ତ ଝୁରୁଛି ଭଗବାନଙ୍କୁ, କିନ୍ତୁ କରୋନା ପାଦରେ ବେଡ଼ି ଭଳି ସମସ୍ତଙ୍କୁ ଘରେ ରଖିଦେଇଛି। ଚଳିତ ବର୍ଷ ପୁରୀ ବଡ଼ଦାଣ୍ଡରେ ରଥ ଟଣାଯାଇଥିଲେ ମଧ୍ୟ କୌଣସି ଭକ୍ତ ଛାତ ଉପର କିମ୍ବା ଘର ବାହାରକୁ ଯାଇ ରଥ ଟଣା ଦେଖିପାରିବେ ନାହିଁ ବୋଲି ନିୟମ କରାଯାଇଥିଲା। ଆଜି ବାହୁଡ଼ା ଯାତ୍ରାରେ ସକାଳୁ ସମସ୍ତ ନୀତିକାନ୍ତି ସର୍ଜନ ହେବା ପରେ ରଥ ଟଣାଯାଇଥିଲା। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଛି ଏବଂ ସରକାରଙ୍କ ନିୟମ ମାନି କୌଣସି ଭକ୍ତ ଘର ବାହାରକୁ ମଧ୍ୟ ବାହାରି ନାହାନ୍ତି, ଯାହା ଫଳରେ କେବଳ ଟିଭି ମାଧ୍ୟମରେ ଦେଖି ନିଜ ମନକୁ ବୁଝାଇ ଦେଇଛନ୍ତି। ଯଦି ଆଗାମୀ ବର୍ଷ କରୋନାର କରାଳ ରୂପ କମେ, ତେବେ ଭକ୍ତ ସହ ଭଗବାନଙ୍କ ମିଳନ ହେବ। ତେବେ ଚଳିତ ବର୍ଷ ଜନଶୂନ୍ୟ ରଥଯାତ୍ରା, ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସୁନାବେଶ ମଧ୍ୟ ଜନଶୂନ୍ୟ ହେବ, ଯାହା ଭକ୍ତଙ୍କ ମନରେ କୋହ ଭରିଦେଇଛି। ଖୋର୍ଦ୍ଧାରୁ ଜ୍ୟୋତିର୍ମୟୀ ପଣ୍ଡାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।